ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏଇ ରେସିପିଟା ଦେଖିବାକୁ ଚାହୁଁଛନ୍ତି ଆଉ ଆ ନାଁ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି, ତ ନୂଆ ଦେଖୁଥିବା ମୋ ଦର୍ଶକ ବନ୍ଧୁମାନେ ତ ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ଏମିତି ସହଜ ଭାବରେ ଦେଖିପାରିବେ। ତ ଏଇଟା ଅଛି ଭେଜିଟେବୁଲ୍ ପନିର ରେସିପି, ବହୁତ ବଢ଼ିଆ ହେଲ୍ଦି ରେସିପି ଅଛି। ତ ଆସନ୍ତୁ ଡେରି ନକରି ଦେଖିବା ପନିର ଭେଜିଟେବୁଲ୍ ରେସିପି। ମିକ୍ସ ଭେଜିଟେବୁଲ୍ ପନିର ରେସିପିର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ପନିର ମୁଁ ଏମିତି ଅଧ କିଲୋ ରଖିଛି, ଯେଉଁଟାକି ସ୍କୋୟାର ସାଇଜ୍ କରି ଛୋଟ ଛୋଟ କରି କାଟି ରଖିଛି। ଗରମ ମସଲା ଗୋଟେ ଚାମଚ ରଖିଛି। କିଛି କୋରିଏଣ୍ଡର ଲିଭ୍ସକୁ ପୁରା ଚପ୍ କରି ରଖିଛି। ଡ୍ରାଏ ଗରମ ମସଲା ଗୋଟେ ଚାମଚ ରଖିଛି। ସବୁଠାରୁ ମିଶିକି ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି ମିଶେଇକି ଏଠି ରଖିଛି ଗୋଟେ ଚାମଚ ପାଖାପାଖି। ହଳଦୀ ଗୁଣ୍ଡ ଗୋଟେ ଚାମଚ ରଖିଛି। ଲୁଣ ଗୋଟେ ଚାମଚ ରଖିଛି। ଯେତେବେଳେ ବି ଆପଣ ୟୁଜ୍ କରିବେ, ଆପଣଙ୍କର ମେମ୍ବର ଦେଖିକି ଲୁଣଟା ଆଡ଼୍ କରିବେ। ଏଇଠି ଦେଖନ୍ତୁ, ଭେଜିଟେବୁଲ୍ ରୂପରେ ମୁଁ ଆଳୁକୁ ପୁରା ଛୋଟ ଛୋଟ କରି କାଟି ରଖିଛି। ତାକୁ ପାଣିରେ ବତୁରାଇ ଦେଇଛି, ଯେମିତି କଳା ନ ଆସିବ। ଲଙ୍କାଗୁଣ୍ଡ ଗୋଟେ ଚାମଚ, କସ୍ତୁରୀ ମେଥି ଗୋଟେ ଚାମଚ ରଖିଛି। ଟମାଟରକୁ ପୁରା ଦେଖନ୍ତୁ ଏମିତି ପୁରା ଛୋଟ ଛୋଟ କରି କାଟି ରଖିଛି। କ୍ୟାପ୍ସିକମ୍ ଗୋଟେକୁ ପୁରା ଛୋଟ ଛୋଟ କରି କାଟି ରଖିଛି। ଗୋଟେ ପୁରା ବଡ଼ ସାଇଜ୍ ପିଆଜକୁ ଗୋଟେ ପୁରା ଛୋଟ ଛୋଟ କରି କାଟି ରଖିଛି। ଗାଜରକୁ ଗୋଟେ ଗାଜରକୁ ପୁରା ଛୋଟ ଛୋଟ କରି କାଟି ରଖିଛି। ଏତିକିରେ ମୁଁ ଆପଣମାନଙ୍କୁ ପୁରା ଟେଷ୍ଟି ହେଲ୍ଦି ରେସିପି ପନିର ଭେଜିଟେବୁଲ୍ ରେସିପି ନେଇ ଆସିଛି। ତ ଚାଲନ୍ତୁ ଦେଖିବା ସେକେଣ୍ଡ ଷ୍ଟେପ୍ରେ ପନିର ଭେଜିଟେବୁଲ୍ ରେସିପି ମୁଁ କେମିତି ବନେଇବି ଆପଣମାନଙ୍କ ପାଇଁ। ତାପରେ ମୁଁ ଏମିତି ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍କୁ ପୁରା ଗରମ କରିଦେଲି। ସେଥିରେ ରିଫାଇନ୍ ଅଏଲ୍ 100 ml ଦେଇଦେଉଛି। ଆପଣମାନେ ଚାହିଁଲେ ୟାକୁ ବଟରରେ ବି ବନେଇ ପାରିବେ, କିନ୍ତୁ ରିଫାଇନ୍ ତେଲରେ ମୁଁ ଏଠି ବନାଉଛି। ତ ତେଲ ଗରମ ହେଲା ପରେ ମୁଁ ତାପରେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ଆଡ଼୍ କରିବି। ତ ତେଲ ଟିକେ ମୋର ଗରମ ହେଇଗଲା, ସେଥିରେ ଡ୍ରାଏ ଗରମ ମସଲାକୁ ଆଡ଼୍ କରିଦେଉଛି। ସେଥିରେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଉଛି, ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ବହୁତ ହେଲ୍ଦି ରେସିପି ଅଛି, ବହୁତ ଟେଷ୍ଟ ବି ଲାଗିବ। ତ ଆପଣମାନେ ନିଶ୍ଚିତ ଏଇ ଷ୍ଟେପ୍ରେ ବନେଇବେ। ତାପରେ ଯେଉଁ ସମସ୍ତ ଭେଜିଟେବୁଲ୍ ରଖିଛି, ଧୀରେ ଧୀରେ ଆଡ଼୍ କରିଦେବି। ସେମିତି ନୁହଁ କି ଆଗେ ପିଆଜ ଭାଜିବି, ସବୁଯାକ ଭେଜିଟେବୁଲ୍କୁ ଏକାଥରେ ମୁଁ ଆଡ଼୍ କରିଦେଉଛି। ଏଇଟା ଟିକେ ଡିଫରେଣ୍ଟ ଅଛି। ଗୋଳେଇବେ, 1ରୁ 2 ମିନିଟ୍ ଗୋଳେଇବେ। ଭେଜିଟେବୁଲ୍ ଗୁଡ଼ିକ ଯେମିତି ଟିକେ ନରମ ହେବ, ସେଇ ପର୍ଯ୍ୟନ୍ତ ଭାଜିବେ। ଆପଣମାନେ ଚାହିଁଲେ ଆହୁରି ବି ଭେଜିଟେବୁଲ୍ ଆ ଦେହରେ ଆଡ଼୍ କରିପାରିବେ, ଯେମିତିକି ବନ୍ଧାକୋବି, ଫୁଲକୋବି, ବିଟ୍, ଏସବୁ ଆହୁରି ବି ଭେଜିଟେବୁଲ୍ ଆପଣମାନେ ଆଡ଼୍ କରିପାରିବେ। ବିନ୍ସ ବି ଦେଇପାରିବେ। ବହୁତ ଟେଷ୍ଟି ରେସିପି ଅଛି। ଟିକେ ତ ଟାଇମ୍ ଲାଗିବ। ତ କିଛି ସମୟ ଆକୁ ମୁଁ ବିନା କଭରରେ ମିଡ଼ିୟମ୍ ଫ୍ଲେମ୍ରେ ବନାଉଛି। କିଛି ସମୟ ପରେ ମୁଁ ଏବେ ଆଳୁ ଆଉ ତାର ଯେଉଁ ପାଣି ରଖିଛି, ତାକୁ ସବୁ ଯାକ ମିଶାଇ ଦେଉଛି। ଆଉ ଏକ୍ସଟ୍ରା ପାଣି ଦେବେନି। ସେଇ ପାଣିରେ ଯେତିକି ପାଣି ଡ୍ରାଏ ହେବ, ସେଇ ପର୍ଯ୍ୟନ୍ତ ଆପଣମାନେ ତାକୁ ପକାଇବାକୁ ଦେବେ। 5 ମିନିଟ୍ ୱେଟ୍ କରନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ନେକ୍ସଟ ଷ୍ଟେପ୍। 5 ମିନିଟ୍ ଫ୍ରେଣ୍ଡସ୍ ମୋର କମ୍ପ୍ଲିଟ୍ ହେଇଗଲା। ଏବେ ଆଉଥରେ ତାକୁ ଗୋଳେଇ ଦେଉଛି। ଦେଖନ୍ତୁ, ପାଣି ପୁରା ଡ୍ରାଏ ହେଇଗଲା। କସ୍ତୁରୀ ମେଥି ମୁଁ ସେଇଥିରେ ଆଡ଼୍ କରିଦେଉଛି। ଗୋଟେ ଚାମଚ ସଲ୍ଟ ଅଛି, ଆଡ଼୍ କରିଦେଉଛି। ଗରମ ମସଲା ଦେଇଦେଉଛି ସବୁ ଯାକ। କିଛି କୋରିଏଣ୍ଡର ଲିଭ୍ ଦେଇଦେଉଛି ଆଉ କିଛି ଗାର୍ନିସିଂ ପାଇଁ ରଖିଦେଉଛି। ଭେଜିଟେବୁଲ୍ ଗୁଡ଼ିକ ଭଲ ଭାବରେ ସିଝିଗଲା। ଏବେ ମୁଁ ପନିରକୁ ଆଡ଼୍ କରିଦେଉଛି। ଆପଣମାନେ ଚାହିଁଲେ ପନିରକୁ ଛାଣିକି ବି ଦେଇପାରିବେ ବା ତେଲରେ ବି ନର୍ମାଲ ବି ଭାଜିକି ଦେଇପାରିବେ, କିନ୍ତୁ ହେଲ୍ଦି ଆସିବ ଡାଇରେକ୍ଟ କଞ୍ଚା ପନିରଟା ଏମିତି ଦେଲେ। ତ ତାକୁ ଭଲସେ ଗୋଳେଇ ଦେଉଛି। ତ ତା ଦେହରେ ଗରମ ଗରମ ପାଣି ମୁଁ 2ରୁ 3 ଚାମଚ ଦେଇଦେଉଛି, ଜଷ୍ଟ ପନିର ଭିତରକୁ ମସଲା ଯେମିତି ଯିବ। ତାକୁ ଚାହିଁଲେ ଗୋଟେ ମିନିଟ୍ କଭର ଦେଇକି ବି ବସେଇବେ ମିଡ଼ିୟମ୍ ଫ୍ଲେମ୍ରେ। ମୁଁ କିନ୍ତୁ ଡାଇରେକ୍ଟ ଏଠି ବସେଇ ଦେଉଛି।
ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ, ତାପରେ ମୁଁ ଲାଷ୍ଟ ଷ୍ଟେପ୍ଟା ଦେଖାଇ ଦେଉଛି। ତ ପୁରା ଗ୍ରେଭି ମୋର ଏତିକି ରହିଲା, ବେଶୀ ପାଣି ଏଥିରେ ଦେଇନି। ଦେଖନ୍ତୁ, ତାପରେ ଗ୍ୟାସଟିକୁ ବନ୍ଦ କରିଦେଉଛି। ତାପରେ ମୁଁ ଏବେ ପ୍ଲେଟ୍ରେ ଆପଣମାନଙ୍କୁ କାଢ଼ି ଦେଖାଉଛି। ଦେଖିଲେ, ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ଭେଜିଟେବୁଲ୍ ପନିର ରେସିପି ନେଇ ଆସିଛି। ଆଗରୁ ମଧ୍ୟ ପନିର ରେସିପି ମୁଁ ବହୁତ ପ୍ରକାର ବନେଇଛି, କିନ୍ତୁ ଏଇଟା ଭେଜିଟେବୁଲ୍ରେ ଅଛି। ବହୁତ ବଢ଼ିଆ ରେସିପି ଅଛି, ହେଲ୍ଦି ରେସିପି ଅଛି। ନିଶ୍ଚିତ ଏହାକୁ ଟ୍ରାଏ କରିବେ ଘରେ। କେମିତି ହେଇଛି କମେଣ୍ଟସରେ ଫ୍ରେଣ୍ଡସ୍ କହିଦେବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।